ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଅଛି ଆମ କିଚେନରେ। ଆଜି ମୋର କାମ ଅଛି, ମୁଁ ଗୋଟେ ଦେଶୀ କୁକୁଡ଼ାଟା ରୋଷେଇ କରିବି। ଆଉ ଆମ କେମିତି ଗାଉଁଲି ଟ୍ରାଡ଼ିସନାଲ୍ ରୋଷେଇ ହୁଏ ତ ମୁଁ ଆପଣଙ୍କୁ ଦେଖେଇବି। ବେଶୀ କିଛି ମସଲା ନାହିଁ, କମ୍ ତେଲ ମସଲାରେ କେମିତି କ'ଣ ରୋଷେଇ ହୁଏ ମୁଁ ଆପଣଙ୍କୁ ଆଜି ଏଇ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମର ପିଆଜ ବଟା। ଏଠି କିଛି ବେଶୀ କିଛି ନାହିଁ, ଅଦା ଟିକେ, ରସୁଣ ଏସବୁ ବଟା ହେଇଛି, ଆଉ ଟିକେ ଲଙ୍କା ପଡ଼ିଛି। ଏଇଟା ହେଲା ହଳଦୀ ଡବାଟା, ଆଉ ଏଠି ଟିକେ ଖାଲି ଗୁଣ୍ଡ ମସଲା, ଆଉ କିଛି ବେଶୀ କିଛି ନାହିଁ। ଗୁଣ୍ଡ ମସଲା ଟିକେ ପଡ଼ିବ ଆଉ ଏଥିରେ ରୋଷେଇ ହେବ। ଏଇଟା ମୁଁ କଡ଼େଇଟା ବସେଇ ଦେଇଛି ଆମ ଇଏରେ, ଗ୍ୟାସ୍ରେ। ମୁଁ ତାପରେ ତାକୁ ରୋଷେଇ କରିବି। ତ ଗ୍ୟାସ୍ଟି ଅନ୍ ହେଇଯାଇଛି ସାଙ୍ଗମାନେ, ଗ୍ୟାସ୍ ଠିକ୍ଠାକ୍ ସିମ୍ରେ ଜଳୁଛି। ଏବେ ଟିକେ ହିଟ୍ ହେଇଗଲା ପରେ କଡ଼େଇଟା ଆମେ ସୋରିଷ ତେଲ ଟିକେ ଏଥିରେ ପକେଇକି ରୋଷେଇ ଷ୍ଟାର୍ଟ କରିବା। ଟିକେ ପାଣି ଅଛି ଉପରେ, ସେ ସବୁ ଇଏ ହେଇଯିବ, ହିଟ୍ରେ କମିଯିବ, ତାପରେ ରୋଷେଇ କରିବା। ଆଉ ତ ସାଙ୍ଗମାନେ, ଫାଇନାଲି କଡ଼େଇଟି ହିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା। କମ୍ ତେଲ ମସଲାରେ ରୋଷେଇ କରିବା। ମୁଁ ଏବେ ଏଥିରେ ସୋରିଷ ତେଲ, କିଣା ସୋରିଷ ତେଲ, ଡବଲ ହରିଣ, ସ୍ପନ୍ସର ନୁହେଁ। 100 ml ତେଲ ଆମେ ଆଡ଼୍ କରିଦେଇଛନ୍ତି ଏଥିରେ। ତ ସାଙ୍ଗମାନେ, ତେଲଟି ବର୍ତ୍ତମାନ ହିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆମର ଯେଉଁ କଟା ହେଇଥିବା ପିଆଜ, ଚପ୍ଡ ପିଆଜ ଗୁଡ଼ାକୁ ସବୁ ଆଡ଼୍ କରିଦେବା। ଆଉ ତେଲରୁ ଫେମ୍ପଲ ବାହାରି ଗଲାଣି, ପୁରାପୁରି ଟିକେ ହିଟ୍ ହେଇଗଲାଣି। ତ ପିଆଜ ଆମେ ଆଡ଼୍ କରିଦେଲୁ। ତାକୁ ଟିକେ ଚଲେଇଦେବା ଏବେ। କମ୍ ତେଲ ମସଲାରେ ବନେଇକି ଖାଇବେ ଦେଶୀ କୁକୁଡ଼ା, ତାର ଗୋଟେ ଅଲଗା ଟେଷ୍ଟ ଅଛି। ଟିକେ ପିଆଜ ଦିଆହେଇଛି, କ୍ୱାଣ୍ଟିଟି ଆମର କିଲେ ଭଳିଆ ଅଛି, ବେଶୀ ନୁହେଁ। ଏବେ ୟାକୁ ଟିକେ ଆମେ ଭାଜିବାକୁ ଦେବା, ଆଉ ଇଏ ପୁରା ଲାଲ ଲାଲ ହେବ, ତାପରେ ଯାଇକି ଆମେ ନେକ୍ସଟ ପ୍ରୋସେସ୍ କରିବା। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏ ଯେଉଁ ଆମର ପିଆଜଟି ଭଜା ହେଉଛି, ଟିକେ ମାନେ ହାଲକା ବ୍ରାଉନ୍ କଲର୍ ଧରିଲାଣି। ଆଉ ଟିକେ ଡିପ୍ ବ୍ରାଉନ୍ ହେଲା ପରେ ଆମେ ମସଲା ସେଠି ଆଡ଼୍ କରିବା ସାଙ୍ଗମାନେ। ତ ଦେଖିବା, ଆଉ 5 ମିନିଟ୍ ତାକୁ ଟିକେ ଆମେ ଭାଜିବା। ଆଉ ତ ସାଙ୍ଗମାନେ, ଏବେ ମେଲ୍ଟ ହେଇଗଲାଣି ପିଆଜଟି, ଆମେ ଏଥିରେ ଏବେ ମସଲାକୁ ଆଡ଼୍ କରିଦେବା। ତ ମସଲାଟି ଏବେ କଷା ଚାଲିଛି। ମସଲାଟି ପକାଇ ଦେଇଛି ସାଙ୍ଗମାନେ, ତାର ଗେସ୍ଚର ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ ଟିକେ ପରେ। ତାପରେ ଦେଖିବା କ'ଣ କେମିତି ଆସିଛି। ଆଉ ଗୋଟେ ଗୁଣ୍ଡ ଗୁଡ଼ା ପଡ଼ିନାହିଁ, ଗୁଣ୍ଡ ଟିକେ ଆଡ଼୍ ହେବ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ସବୁ ଆଡ଼୍ ହେବ, ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ ହେବ। ତାପରେ ଭଲ ଗୋଲମରିଚ ପକାଇଲେ ଟିକେ ଫ୍ଲେଭରଟା ଦେଶୀ କୁକୁଡ଼ାର ଭଲ ରହିଥାଏ ଝୋଳଟା। ଆଉ ଏଠି ସାଙ୍ଗମାନେ, ସବୁ ମସଲାକୁ ମୁଁ ଗୋଳେଇ ଦେଇଛି। ଗୋଲମରିଚ, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଆଉ କଲର୍ ସବୁ ଗୋଳେଇକି ଏଇଟା ଭଲ ଭାବରେ ତାକୁ ଟିକେ ମ୍ୟାରିନେଟ୍, ମାନେ ଗୋଳେଇକି ଟିକେ ମିକ୍ସ କରିବାକୁ ପଡ଼ିବ। ଆଉ ମିକ୍ସ କଲା ପରେ ଏଇ ଗୁଣ୍ଡଟାକୁ ଆମେ ନେଇକି ଟିକେ ହାଲକା ପାଣି ଦେଇକି ଏଇଟା ଡାଇରେକ୍ଟ ଦେବା କଡ଼େଇରେ। ଏବେ କଡ଼େଇରେ ମସଲା ସବୁ ଭାଜି ହେଉଛି। ଏବେ ଏଇଟା ପକାଇଦେବା କଡ଼େଇରେ ଗୁଣ୍ଡଟାକୁ, ଆଉ କଲର୍ ବି ଏଥିରେ ରହିଛି। ଆଉ ପକାଇଦେଲା ପରେ ତାପରେ ଏଠୁ ଚଲେଇବା, ଆଉ ଟିକେ ଫ୍ଲେମ୍ଟା ଟିକେ ବଢ଼େଇଦେବା। ମାନେ ଦେଖନ୍ତୁ, ମସଲାଟି ଧୀରେ ଧୀରେ ଭାଜି ହେଇଗଲାଣି, ତାର କଲର୍ ଆସିବାରେ ଚେଞ୍ଜ ହେଇଗଲାଣି। ଆଉ ଟିକେ ପରେ ଆମେ ତାକୁ ଆଉ ଟିକେ ଭାଜିକି ତାପରେ ଆମେ ତାକୁ ସେଠି ଯେଉଁ ଆମର ମାଂସଟାକୁ ଆଡ଼୍ କରିବା, ଦେଶୀ କୁକୁଡ଼ା ମାଂସଟାକୁ। ଆଉ ଆସିଲାଣି, ଭାଜୁଛି ମସଲାଟାକୁ। ମୁଁ ରୋଷେଇ କଲା ଆଗ ଟିକେ ମସଲାଟାକୁ ଭାଜିବି, ତାପରେ ଯାଇକି ମୋତେ ଭଲ ଲାଗିଥାଏ। ମସଲାଟା ନ ଭାଜିଲେ ଏ ଯେଉଁ ପିଆଜ ଆଉ ଅଦାର ସେଣ୍ଟଟା ଯାଏନି। ଟିକେ ପୁରା ଭଲ ଭାବରେ ଭାଜିବା ମସଲାଟାକୁ। ଆମର ମାଂସଟି ଏଠି ଅଛି, ୟାକୁ ନେଇକି ଆମେ ଆଡ଼୍ କରିଦେବା। ଆଉ ଗୋଟେ କିଛି ମିଶାଇ ଦେଇଥିଲି ଭିଡ଼ିଓ ବନେଇଲା ପୂର୍ବରୁ, କିଛି ନେଇକି ଦେଶୀ କୁକୁଡ଼ା କିଲେ ସାଇଜ୍ର ଦେଶୀ କୁକୁଡ଼ାକୁ ଆପଣ ଖାଇବେ, ତା'ର ଟେଷ୍ଟ ଗୋଟେ ଅଲଗା ରହିଥାଏ। ପୁରା ନିଟ୍ ଆଣ୍ଡ କ୍ଲିନ୍ ମୁଁ ଧୁଏଁ, କଟା କରାଯାଏ ହାଲାକି ଚିକେନ୍ ସେଣ୍ଟରରେ, କିନ୍ତୁ ଧୁଏଁ ମାନେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଆଉ ମସଲାଟିକୁ ଭଲ ଭାବରେ ମୁଁ ମିକ୍ସ କରିଦେଲିନି। ଧୀରେ ଧୀରେ ପୁରା ସବୁ ମସଲା ଗୁଡ଼ା ମିକ୍ସ କରିଦେବା। ଗୋଟେ ସାଇଡ଼୍ରେ ଟିକେ ରହିଯାଇଛି ମସଲା। ଏମିତି କରିକି ପୁରା ମିକ୍ସ କରିଦେବା ମସଲାଟାକୁ। ତାପରେ ଧୀରେ ଧୀରେ ସେ ମସଲାଟି, ସେ ପାଣି ଯେତେବେଳେ ବାହାରିବ କୁକୁଡ଼ାର ଆମିଷ ପାଣିଟା, ସେ ମସଲାଟି ଧୀରେ ଧୀରେ ମାନେ ମାଂସ ଭିତରେ ପଶିଯିବ ଆଉ ତା'ର ଟେଷ୍ଟ ପୁରା ମାନେ ଭଲ ରହିବ। ତ ଏଥିରେ ସାଙ୍ଗମାନେ, ଆମେ ଗୋଟେ ଘୋଡ଼ଣୀ ଏବେ ମୁଁ ଦେଇଦେଇଛି। ଏବେ ସେ ଯେଉଁ ଆମିଷ ପାଣିଟା ସେଇ ଇଏରୁ ମାନେ ମାଂସରୁ ବାହାରିବ। ତାପରେ ଯାଇକି ତାପରେ ସେଠୁ ଝୋଳ ପାଇଁ ବନାଯିବ, ପାଣି ଦିଆଯିବ। ଆଉ ତ ସାଙ୍ଗମାନେ, ଏବେ ମାଂସରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ଟିକେ ତାକୁ ଆଉ ଥରେ ଚଲେଇଦେବା, ନହେଲେ କଡ଼େଇରେ ଲାଗିଯିବ। ଆଉ ଟିକେ ଫୁଟିବ, ସିଏ ପାଣି ପୁରା ବାହାରିବ ମାଂସର, ତାପରେ ଯାଇକି ଆମେ ତାକୁ ଇଏ କରିବା। ତ ସାଙ୍ଗମାନେ, ଫାଇନାଲି ମାଂସରୁ ପାଣିଟି ଯେଉଁଟାକି ମାନେ ମାଂସ ପାଣିଟା, ଯେଉଁ ଆମିଷ ପାଣିଟା ବାହାରେ, ସେଗୁଡ଼ା ସବୁ ମାନେ ମରିଗଲାଣି। ଏବେ ଆମେ କ'ଣ କରିବା? ଏଥିରେ ଝୋଳ ପାଇଁ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, କଷା ପାଇଁ ଟିକେ ମାଂସ ଟିକେ ଓହ୍ଲେଇଛି। କଷା ମାଂସର ଗୋଟେ ଟେଷ୍ଟ ଅଲଗା ଥାଏ, ତ ଟିକେ ହାଲକା ଟେଷ୍ଟ କରିଦେବା। ଆଉ ତ ସାଙ୍ଗମାନେ, ଏବେ ଦେଶୀ କୁକୁଡ଼ା ତରକାରୀ ଝୋଳ ଆଉ ଆମର ଗରମ ଭାତ ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ଖାଇବି। ଆଉ ତ ଆଜି ଦିନଟି ଏମିତି ଥିଲା। ଆଜି ଟିକେ ମେଘୁଆ ରହିଛି ପୁରା ପ୍ରବଳ। ତ ଆଜି ମାନେ ତ ମେଘୁଆ ପାଗକୁ ଦେଶୀ କୁକୁଡ଼ା ଝୋଳ ଗୋଟେ ଅଲଗା ଟେଷ୍ଟ। ଆଉ ଯେତେ ଯେତେ ମାଂସ ଭିତରେ ଦେଶୀ କୁକୁଡ଼ା ମୋତେ ସବୁଠୁ ଟେଷ୍ଟି ଲାଗିଥାଏ। ତ ସାଙ୍ଗମାନେ, ଯଦି ଆପଣ ଆମ ଭ୍ଲଗ୍ କଣ୍ଟିନ୍ୟୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭିଉଅର୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଭିଡ଼ିଓ ଗୁଡ଼ାକୁ ସେୟାର ଟିକେ କରନ୍ତୁ।